ହାଲେଲୁୟା। ଆଜିର ସମାଚାର ମାଥିଉ 1:21। ଆଉ ତୁମମାନଙ୍କ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆମେନ୍। ତ ଏଠାରେ କ'ଣ ଲେଖା ହେଲା କି ୟେଶୁ ଜଗତକୁ ଆମର ପାପର ପରିତ୍ରାଣ କରିବା ପାଇଁ ଆସିଛନ୍ତି, ପାପ କ୍ଷମାପଣ, ଆମର ପାପ କ୍ଷମାପଣ ପାଇଁ ଆସିଛନ୍ତି। ଏବେ ୟେଶୁ ଏପରି ସେପରି ଗୋଟିଏ ହିଁ ଜିନିଷ ଯିଏକି ଆମ ପାପ କ୍ଷମା କରିପାରିବେ, ତା ଛଡ଼ା ଆଉ କେହି ମଧ୍ୟ ଆମର ପାପକୁ କ୍ଷମା କରିପାରିବେ ନାହିଁ। ଯଦି ଆମେ ଯିଶାଇୟ 35:4 ଦେଖିବା, ଭୀତାନ୍ତକରଣ ମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ, ଦେଖ ତୁମମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ, ସେ ଆସି ତୁମମାନଙ୍କର ପରିତ୍ରାଣ କରିବେ। ଆମେନ୍, ହାଲେଲୁୟା। ତ ଏଠାରେ ଭୀତାନ୍ତକରଣ ମାନଙ୍କୁ କୁହ, ଭୀତାନ୍ତକରଣ କାହିଁକି ଲେଖା ହେଲା? ତ ଦେଖିବା ଯଦି ଗଲେ, ଯଦି ଆମ ପାଖରେ ୟେଶୁ ଅଛି, ଯଦି ଆମ ପାଖରେ ପବିତ୍ର ଆତ୍ମା ଅଛି, ତାହେଲେ ଆମକୁ ଭୟ ଲାଗିବ ନାହିଁ, ଆମ ଭିତରେ ଭୀରୁତା ରହିବ। ଯେପରିକି ପ୍ରଭୁ କହିଛନ୍ତି, ମୁଁ ତୁମକୁ ଭୀରୁତାର ଆତ୍ମା ଦେଇନାହିଁ, ବରଂ ସାହସୀ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ସେହିପରି ଯଦି ପ୍ରଭୁ ଆମ ପାଖରେ ଥିଲେ ତ ଆମେ ଡରିବା ନାହିଁ। କିନ୍ତୁ ଯଦି ଆମ ପାଖରେ ପ୍ରଭୁଙ୍କ ଆତ୍ମା ନାହିଁ, ଯଦି ଆମ ପାଖରେ ଦୈବ ଆତ୍ମା ନାହିଁ, ଅପବିତ୍ର ଆତ୍ମା ଅଛି, ତାହେଲେ ଆମ ଭିତରେ ପାପ ଜନିତ ଭୟ ସବୁବେଳେ ରହିବ। ଓ ପ୍ରତିଫଳ, ଏବେ କ'ଣ ପ୍ରତିଫଳ ଦେବେ? ତ ୟେଶୁ ଏଠାରେ କହୁଛନ୍ତି କି ପାପର ପ୍ରତିଫଳ ଦେବେ। ଏବେ ଏଠାରେ ଭବିଷ୍ୟବାଣୀ ହୋଇଛି, ଯଦି ଦେଖିବା ଏଠାରେ ଭବିଷ୍ୟବାଣୀ ମଧ୍ୟ ହୋଇଛି ଓ ପ୍ରତିଫଳ ସହିତ ଆସିବେ। ଏବେ ୟେଶୁ କ'ଣ ପ୍ରତିଫଳ ସହିତ ଆସିବେ ନା ପାପକୁ ଜୟ କରି ଆମ ସମସ୍ତଙ୍କୁ ପାପରୁ ରକ୍ଷା କରିବେ। ଆମେନ୍। ଯଦି ଆମେ ଯାକୁବ 4:12 ଦେଖିବା, ହାଲେଲୁୟା। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସାମର୍ଥ୍ୟ, କିନ୍ତୁ ପ୍ରତିବାସୀର ବିଚାର କରୁଅଛ, ସେ ତୁମ୍ଭେ କିଏ? ହାଲେଲୁୟା। ତ ଯଦି ଆମେ ଦେଖିବା, ବ୍ୟବସ୍ଥାକର୍ତ୍ତା ଓ ବିଚାରକର୍ତ୍ତା ଜଣେ ମାତ୍ର। ଏବେ ପ୍ରଭୁ ହିଁ ଆମର ବିଚାରକର୍ତ୍ତା। ଏବେ ଆମେ ନିଜକୁ ନିଜେ ବିଚାର କରିଦେଉ। ଏବେ ଆମେ ମନେକର କୌଣସି ପାପ କରିଦେଲୁ, ତ ଆମେ ନିଜକୁ ନିଜେ ଜଜମେଣ୍ଟ, ନିଜକୁ ନିଜେ ଡିସାଇଡ଼ କରିଦେଉଛୁ କି ଆମେ ସେ ପାପ କଲୁ, ପ୍ରଭୁ ଆମକୁ କ୍ଷମା କରିବ ନାହିଁ। କିନ୍ତୁ ଯଦି ଆମେ ପ୍ରଭୁକୁ ଦେବା କ୍ଷମା କରିବା ପାଇଁ, ତାହେଲେ ସେ ନିଶ୍ଚୟ ଆମକୁ କ୍ଷମା କରିବେ। ଆମ ଭିତରେ ଜଜମେଣ୍ଟ କରିଦେଉଛୁ କି ତାହା ଆମର ପ୍ରଥମ ଭୁଲ କି ଆମେ ନିଜକୁ ନିଜେ ଜଜମେଣ୍ଟ କରୁଛୁ କି ପ୍ରଭୁ ଆମକୁ କ୍ଷମା କରିବେ ନାହିଁ, ଏଡ଼େ ବଡ଼ ପାପ କଲି, ମୁଁ ପ୍ରଭୁ ମୁହଁ ଦେଖିବା ପାଇଁ ଆଉ ନାହିଁ। କିନ୍ତୁ ପ୍ରଭୁ ବିଚାରକର୍ତ୍ତା, ସେ ରକ୍ଷା ଓ ବିନାଶ କରିବା ସାମର୍ଥ୍ୟ। ଏବେ ରକ୍ଷା କାହାକୁ କରିବାକୁ? ଯିଏକି ୟେଶୁଙ୍କ କଥା ମାନୁଛି, ଯିଏକି ୟେଶୁଙ୍କ ମାର୍ଗରେ ଚାଲିଛି, ତାହାକୁ ୟେଶୁ ରକ୍ଷା କରିବେ। ଆଉ ବିନଷ୍ଟ କାହାକୁ କରିବେ ବା ବିନାଶ କାହାକୁ କରିବେ? ଯେ ଯିଏକି ପ୍ରଭୁଙ୍କ କଥା ମାନୁନି, ଯେ ପାପରେ ବାଟରେ ଯାଉଛି, ଆଉ ଯିଏକି ପ୍ରଭୁଙ୍କ ଆଶୀର୍ବାଦ ପାଇନାହିଁ, ସିଏ ବିନାଶ କରିବ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ? ତ ଏବେ ଯଦି ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ 35:16 ଯଦି ଆମେ ଦେଖିବା, ହାଲେଲୁୟା। ତ ଯଦି ଆମେ ଦେଖିବା, ସେଠାରେ ଲେଖା ହେଇଛି କି ଏହି ରୂପ ଯିଶାଇୟ ରାଜାଙ୍କ ଆଜ୍ଞାନୁସାରେ ମିଶ୍ର ବର୍ଷ ପାଳନାର୍ଥେ ଓ ସଦାପ୍ରଭୁଙ୍କ ଯଜ୍ଞବେଦୀରେ ମହାବଳି ଉତ୍ସର୍ଗକରଣାର୍ଥେ ସେଇଦିନ ସଦାପ୍ରଭୁଙ୍କ ସେବାର୍ଥକ ସକଳର ଆୟୋଜନ ହେଲା। ଆମେନ୍, ହାଲେଲୁୟା। ତ ଯଦି ଆମେ ଗୀତ 84ର 11ରେ ଦେଖିବା। ଗୀତ 84ର 11 ଜଲ୍ଦି କାଢ଼ିବା। ତ ଯଦି ଆମେ ଗୀତ 84ର 11ରେ ଯଦି ଯିବା, ସେଠାରେ ଲେଖା ହେଇଛି କ'ଣ ଦେଖ। କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଭାବ କରିବେ ନାହିଁ। ଆମେନ୍। ଅଭାବ ମଙ୍ଗଳ ବିଷୟରେ ଅଟକାଇବେ ନାହିଁ। ଟିକେ ଭୁଲ ପଢ଼ିଦେଲି, କ୍ଷମା କରନ୍ତୁ। ତ କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ। ଏବେ ଯେଉଁ ସମୟରେ ଆମର ୟେଶୁ ଆଦି ପୁସ୍ତକ ଯଦି ଦେଖିବା, ତ ୟେଶୁ ଯେତେବେଳେ ପୃଥିବୀ ସୃଷ୍ଟି କରୁଥିଲେ, ସେଇ ସମୟରେ ସୂର୍ଯ୍ୟକୁ ୟେଶୁ କ'ଣ ବୋଲି କହିଛନ୍ତି? ଦୀପ୍ତି ଓ ଦୀପ୍ତିକୁ ଦିବସ ବୋଲି କହିଥିଲେ। ତ ୟେଶୁ କ'ଣ କହୁଛନ୍ତି କି ନିଜକୁ ନିଜେ ଦୀପ୍ତି ବୋଲି କହୁଛନ୍ତି। ୟେଶୁ ନିଜକୁ ଦୀପ୍ତି ବୋଲି କହୁଛନ୍ତି ଓ ଢାଲ ଅଟନ୍ତି। ଏବେ ଯେଉଁ ସମୟରେ, ପୂର୍ବ ସମୟରେ ଯେତେବେଳେ ରାଜା ଯାଉଥିଲେ, ଯେତେବେଳେ ଯୁଦ୍ଧ ପାଇଁ ଯାଉଥିଲେ, ତ ଗୋଟେ ହାତରେ ଗୋଟେ ଖଣ୍ଡା ଓ ଢାଲ ଧରି ଯାଉଥିଲେ। ସେ ଢାଲ ଏତେ ଶକ୍ତ ଥିବାର କି କୌଣସି କାତି, କୌଣସି ସେ ଯେତେ ଅସ୍ତ୍ର ଥିଲା, କୌଣସି ଅସ୍ତ୍ର ମଧ୍ୟ ତାକୁ ପାର କରିପାରୁନଥିଲା। କେତେବେଳେ ପାର କରିପାରୁଥିଲା? ଯେତେବେଳେ ସେ ଢାଲକୁ ଆଗକୁ ନ ଆଣୁ, ତାର ସେ ନିଜକୁ ଯେତେବେଳେ ଆଇବାର, ସେ ସମୟରେ ତା ଶରୀରକୁ ସେ ଅସ୍ତ୍ର ସବୁ ଛୁଇଁ ପାରୁଥିଲା। ନହେଲେ ଯଦି ରାଜା ସେ ଆଟାକ୍ ହେବା ସମୟରେ ଯଦି ସେ ତାର ଢାଲ ଯଦି ମୁହଁକୁ ଆଣିବ, ତାହେଲେ ଯଦି ତାର ଢାଲ ଫାଷ୍ଟକୁ ଯଦି ତା ଆଗକୁ ଆଣିବ, ତାହେଲେ ସେ ଆଟାକ୍ ସେ ଦେହକୁ ଛୁଇଁ ପାରିବ ନାହିଁ। ସେହିପରି ୟେଶୁ ଏଠାରେ କହୁଛନ୍ତି କି ଜଗତର କୌଣସି ଆଟାକ୍ ହଉ କିମ୍ବା ଦୁଷ୍ଟାତ୍ମାର ଆଟାକ୍ ହଉ, ତମେ ପ୍ରଥମକୁ ନ ଯାଉନୁ, ମୋତେ ପ୍ରଥମକୁ ଆଣ। ଏବେ ଯେପରି ଗୋଟେ ବଳବାନ ଲୋକ ଅଛି ଆଉ ଗୋଟେ ଦୁର୍ବଳ ଲୋକ ଅଛି। ଏବେ ଯଦି ଗୋଟେ ଦୁର୍ବଳ ଲୋକ ଉପରେ ଯଦି ଆଟାକ୍ ହେଲା, ତ ଯଦି ସିଏ ଯାଇ ଯଦି ଲଢ଼ିବାକୁ ଟ୍ରାଏ କରିବ, ହେଲେ ତାକୁ ବାଜିଯିବ ମୁହଁ କିମ୍ବା ମାଡ଼ ବାଜିକି ଆଇବ। ଯଦି ସେ ନିଜେ ନ ଯାଉନୁ, ସେ ବଳବାନ ଲୋକ ପଛକୁ ଯାଇ ଯଦି ଠେଲିବ, ତାହେଲେ ସେ ବଞ୍ଚିଯିବ, ଯାହାଦ୍ୱାରା କି ସେ ସୁରକ୍ଷିତ ରହିବ। ସେହିପରି ଯୀଶୁ କହୁଛନ୍ତି କି ତମେ ନିଜକୁ ନିଜ ନ ଲଢ଼ୁନୁ, ମୋତେ ଢାଲ କରି ଲଢ଼। ଆମେନ୍। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ଯେଉଁମାନେ ୟେଶୁଙ୍କ ମାର୍ଗରେ ଚାଲିବେ, ୟେଶୁଙ୍କ କହିଥିବା କଥା ଉପରେ ଠିଆ ହେବେ ଓ ୟେଶୁଙ୍କ ଇଚ୍ଛା ଅନୁସାରେ କରିବେ, ସେମାନଙ୍କୁ ପ୍ରଭୁ ଗୌରବ ଦେବେ ଓ ସେମାନଙ୍କର କୌଣସି ମଙ୍ଗଳ ବିଷୟରେ ଅଟକାଇବେ ନାହିଁ। ଆଉ ବହୁତ ଲୋକ କ'ଣ ନା ପ୍ରାର୍ଥନା କିପରି କରିବା? ତ ବାଇବେଲରେ ଲେଖା ହେଇଛି ପ୍ରାର୍ଥନା ତ କିପରି ପ୍ରଶଂସା କରିବା, ଆମର ପ୍ରଭୁଙ୍କ କିପରି ପ୍ରଶଂସା କରିବା ମଧ୍ୟ ଲେଖା ହେଇଛି ବାଇବେଲରେ। ଯଦି ଆମେ ଦେଖିବା ଗୀତ ସଂହିତା 150ର 1ରୁ ଯଦି ଆମେ ପୁରା ଦେଖିବା 6 ପର୍ଯ୍ୟନ୍ତ, ଦେଖନ୍ତୁ କ'ଣ ଲେଖା ହେଇଛି। ତୁମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନ ତାହାଙ୍କର ପ୍ରଶଂସା କର, ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କର ପ୍ରଶଂସା କର, ତାହାଙ୍କ ବିକ୍ରମ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର, ତାହାଙ୍କ ଶ୍ରେଷ୍ଠ ମହତ୍ଵ ଅନୁସାରେ ତାହାଙ୍କ ପ୍ରଶଂସା କର, ତୁରୀଧ୍ୱନି ତାହାଙ୍କର ପ୍ରଶଂସା କର, ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର, ତାରବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର, ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କ ପ୍ରଶଂସା କର, ଉଚ୍ଚ କରତାଳିରେ ତାହାଙ୍କ ପ୍ରଶଂସା କର, ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କ ପ୍ରଶଂସା କର, ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କ ପ୍ରଶଂସା କରୁ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେନ୍, ହାଲେଲୁୟା। ତ 150ର ମୂଳରେ କ'ଣ ଲେଖା ହେଇଛି ଯେ ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ଏବେ ସଦାପ୍ରଭୁଙ୍କ ପବିତ୍ର ସ୍ଥାନ କହିଲେ କ'ଣ? ତାହାଙ୍କ ଗୃହ, ଅର୍ଥାତ୍ ଚର୍ଚ୍ଚ କିମ୍ବା ମନ୍ଦିର କହିପାରିବା, ୟେଶୁଙ୍କ ମନ୍ଦିର ବା ଚର୍ଚ୍ଚ। ତ ତାହା ହିଁ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ କି ୟେଶୁ ସିଧାସଳଖ ନ କହୁନୁ ମଧ୍ୟ, ଡାଇରେକ୍ଟ ନ କହୁନୁ, ଇନଡାଇରେକ୍ଟ କହୁଛନ୍ତି କି ତମେ ଚର୍ଚ୍ଚକୁ ଯାଇକି ସେଠାରେ ମୋର ପ୍ରଶଂସା କର। ଆଉ ଶୂନ୍ୟମଣ୍ଡଳ ତାହାଙ୍କର ପ୍ରଶଂସା କର। ପରାକ୍ରମ, ତାଙ୍କର ପରାକ୍ରମ ବିଷୟରେ ବର୍ଣ୍ଣନା କରିବାକୁ ପଡ଼ିବ। ତାଙ୍କ ବିକ୍ରମ କାର୍ଯ୍ୟ ବିଷୟରେ କରିବାକୁ ପଡ଼ିବ। ମହାନତା ଯାକ ପାଇଁ ପ୍ରଶଂସା କରିବାକୁ ପଡ଼ିବ। ତୁରୀ ବାଇଦ ବଜେଇକି ସେ ନୃତ୍ୟ କରିକି ତାଙ୍କ କରିବାକୁ ପଡ଼ିବ ପ୍ରଶଂସା। ଉଚ୍ଚ କରତାଳିରେ ତାଙ୍କ ପ୍ରଶଂସା କରିବାକୁ ପଡ଼ିବ। ଏଠାରେ ଉଚ୍ଚ ତାଳି ଲେଖା ହେଲା। ଏବେ ଉଚ୍ଚ କରତାଳିରେ ଯେତେବେଳେ କି ଏବେ ଆପଣ ଯେତେବେଳେ ମନେକର କି ଆପଣଙ୍କୁ କହୁଛି, ପ୍ରଶଂସା କରୁଛି, ହଁ ରେ ଭାଇ, ଭଲ, ତୁ ଭଲ କଲୁ ବୋଇଲେ କାହାକୁ ମଧ୍ୟ ଇଚ୍ଛା ଲାଗିବ କି ନାହିଁ? କିନ୍ତୁ ଯଦି ସେହିପରି ଯଦି କି ଆପଣ ଏପରି ପ୍ରଶଂସା କରିବ, ବାহ, ମସ୍ତ କଲୁ ରେ ଭାଇ, ବଢ଼ିଆ ହେଇଛୁ ରେ, କିପରି ଲାଗିବ? ତ ସେହିପରି ପ୍ରଭୁଙ୍କୁ ମଧ୍ୟ ପ୍ରଶଂସା କରିବା ସମୟରେ ଆପଣଙ୍କ ଭିତରେ ଗୋଟେ ଉଲ୍ଲାସ ରହିବାକୁ ପଡ଼ିବ। ଆପଣଙ୍କ ଭିତରେ ଗୋଟେ ଆନନ୍ଦ ରହିବାକୁ ପଡ଼ିବ, ଯେଉଁ ଆନନ୍ଦ କି ୟେଶୁ ଆପଣଙ୍କୁ ଦେଇଛନ୍ତି। ଆପଣ ଉଚ୍ଚ କରତାଳିରେ ଏବେ କେଉଁ ସମୟରେ ଆପଣ ତାଳି ମାରିବେ? ଯେତେବେଳେ ଆପଣ ମନ ଉଲ୍ଲାସ ହେବ, ଯେତେବେଳେ ଆପଣ ଆନନ୍ଦ ହେବେ, ସେଇ ସମୟରେ ଆପଣ ଉଚ୍ଚ କରତାଳିରେ ମାରିବେ। ଉଚ୍ଚ କରତାଳି ମାରିବାର ଅର୍ଥ କି ଆପଣ ଆନନ୍ଦରେ, ଉଲ୍ଲାସରେ ପ୍ରଭୁଙ୍କୁ ପ୍ରଶଂସା କର। କୌଣସି ମଧ୍ୟ ପ୍ରଶଂସା ସମୟରେ ଡିମ୍ ରୁହ ନାହିଁ। ବିନା ଡିମ୍ରେ, ବିନା କୌଣସି ବାଧାରେ ୟେଶୁଙ୍କ ପ୍ରଶଂସା କର। ଉଚ୍ଚ କରତାଳି ଧ୍ୱନି ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କ ପ୍ରଶଂସା କରୁ। ଏବେ କେବଳ ମନୁଷ୍ୟ ହିଁ ପ୍ରଭୁଙ୍କ ପ୍ରଶଂସା କରୁନି, ଯେତେ ଲୋକ ନିଶ୍ୱାସ ପ୍ରଶ୍ୱାସ କରୁଛନ୍ତି, ପଶୁ, ପକ୍ଷୀ, ମନୁଷ୍ୟ, କୀଟ ପତଙ୍ଗ, ପୋକଠୁ ନେଇକି ଛତୁ ପର୍ଯ୍ୟନ୍ତ, ବୃକ୍ଷ, ସମସ୍ତେ ଯେତେ ଲୋକ ନିଶ୍ୱାସ ପ୍ରଶ୍ୱାସ କରୁଛନ୍ତି, ସେ ସମସ୍ତେ ୟେଶୁଙ୍କ ପ୍ରଶଂସା କରୁଛନ୍ତି। ଆଉ ଆଜି ମୁଁ ଏତିକି କହିବାକୁ ଚାହୁଁଥିଲି। ଆମେନ୍, ଆମେନ୍, ଆମେନ୍। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଏହି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆଉ ଏଇ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି ଭିଡ଼ିଓ ଲାଇକ୍ କରନ୍ତୁ କହିବା ନାହିଁ, କିନ୍ତୁ ଆପଣ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ କାର୍ଯ୍ୟ ସହଜ ହେବ। ଆମେନ୍, ଆମେନ୍, ଆମେନ୍।